ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବଡ଼ ଓ ଐତିହାସିକ ପଦକ୍ଷେପ ବିଷୟରେ, ମୋଷ୍ଟ ହାଇପର ସିନେମା ମୋଷ୍ଟର ବିଷୟରେ। ଏହି ଫିଲ୍ମ କାହିଁକି ସ୍ପେସିଆଲ? କାରଣ ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ପାଇଁ ରୋବୋଟିକାଲ ଆର୍ମ ଫିଲ୍ମ କ୍ୟାମେରା ବ୍ୟବହାର କରାଯାଇଛି। ଏହି ସିନେମା ଏହି ଓଡ଼ିଆ ସିନେମା ପାଇଁ ଏକ ଗେମ୍ ଚେଞ୍ଜର ବୋଲି କହିଲେ ଭୁଲ ହେବନି। ରୋବୋଟିକାଲ ଆର୍ମ କ୍ୟାମେରା ହେଉଛି ଏକ ହାଇ ଏଣ୍ଡ ଟେକ୍ନୋଲୋଜି, ଯାହା ଆକ୍ସନ, ସ୍ଲୋ ମୋସନ, 360 ଡିଗ୍ରୀ ସୁଟ୍ ଏବଂ ଅତ୍ୟନ୍ତ ସ୍ମୁଥ ସିନେମାଟୋଗ୍ରାଫି ମୁଭମେଣ୍ଟ ପାଇଁ ବ୍ୟବହାର କରାଯାଇଛି। ଏପର୍ଯ୍ୟନ୍ତ ଏହି ଟେକ୍ନୋଲୋଜି ଆମେ ବଲିଉଡ ଓ ହଲିଉଡ ଫିଲ୍ମରେ ଦେଖିଥିଲୁ, କିନ୍ତୁ ମୋଷ୍ଟର ମାଧ୍ୟମରେ ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରି ଏହାକୁ ୟୁଜ୍ କରିଛି। ଏହା ନିଶ୍ଚୟ ଗର୍ବର କଥା। ମୋଷ୍ଟର ଫିଲ୍ମଟି ଆକ୍ସନ ସିନ୍, ଏଣ୍ଟ୍ରି ସୁଟ୍ ଓ ଫାଇଟ୍ ସିକ୍ୱେନ୍ସ ରୋବୋଟିକାଲ ଆର୍ମ କ୍ୟାମେରା ଦ୍ୱାରା ସୁଟ୍ ହୋଇଥିବାରୁ ପ୍ରତ୍ୟେକ ଫ୍ରେମ୍ ଦେଖିଲେ ହଲିଉଡ ଭାଇବ୍ ମିଳେ। କ୍ୟାମେରା ମୁଭମେଣ୍ଟ ଏତେ ସ୍ମୁଥ ଯେ ଅଡିଏନ୍ସ ମନେ କରିବେ ସେମାନେ ସିନେମା ଦେଖୁନାହାନ୍ତି, ବରଂ ସିନ୍ ଭିତରେ ଅଛନ୍ତି। ଏହି ଫିଲ୍ମର ହିରୋ ଭୂମିକାରେ ଅଛନ୍ତି ଆଦିତ୍ୟ ମହାପାତ୍ର ଏବଂ ହିରୋଇନ ଭୂମିକାରେ ଦିବ୍ୟଜ୍ୟୋତି ତ୍ରିପାଠୀ। ଆଦିତ୍ୟ ମହାପାତ୍ରଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ବଡି ଲାଙ୍ଗୁଏଜ ଓ ଆକ୍ସନ ଟାଇମିଂ ରୋବୋଟିକାଲ ଆର୍ମ କ୍ୟାମେରା ସହ ମିଶି ଫିଲ୍ମକୁ ନେକ୍ସଟ ଲେଭେଲକୁ ନେଇଯାଇଛି। ହିରୋଇନ ଦିବ୍ୟଜ୍ୟୋତି ତ୍ରିପାଠୀଙ୍କ ପରଫର୍ମାନ୍ସ ମଧ୍ୟ ନ୍ୟାଚୁରାଲ ଏବଂ ଇମୋସନାଲ ସିନ୍ ଗୁଡ଼ିକରେ ସେ ଇମ୍ପ୍ରେସ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ first time robotical arm camera, hyper action, stylish presentation, international level cinematography, youth audience ପାଇଁ ଫୁଲ୍ ପଇସା ଭସୁଲ ଫିଲ୍ମ। ମୋଷ୍ଟର କେବଳ ଗୋଟିଏ ଫିଲ୍ମ ନୁହେଁ, ଏହା ଓଡ଼ିଆ ସିନେମାର ଫ୍ୟୁଚର ପାଇଁ ଏକ ନ୍ୟୁ ଡାଇରେକ୍ସନ। ଯଦି ଆପଣ ଆକ୍ସନ, ଟେକ୍ନୋଲୋଜି ଓ ଷ୍ଟାଇଲିଶ କ୍ୟାମେରା ପସନ୍ଦ କରନ୍ତି, ତେବେ ମୋଷ୍ଟର ଆପଣଙ୍କ ପାଇଁ ମଷ୍ଟ ୱାଚ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ଟେକ୍ନୋଲୋଜି ୟୁଜ୍ କରିପାରୁଛି, ସେଥିପାଇଁ ମୋଷ୍ଟର ଟିମ୍କୁ ବିଗ୍ ସାଲ୍ୟୁଟ୍। ଆପଣଙ୍କୁ ଏହି ରିଭ୍ୟୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।